ପିଣ୍ଟୁ ନାମକ ଏକ ଛୋଟ ଆଦିବାସୀ ପିଲା ତାଙ୍କ ପରିବାର ସହିତ ଜଙ୍ଗଲରେ ରହୁଥିଲେ। ପିଣ୍ଟୁ ଏବଂ ତାଙ୍କର ପରିବାର ଏକ ସୁନ୍ଦର ଘନ ଜଙ୍ଗଲରେ ମାଛ ଧରି ଏବଂ ଫଳ ସଂଗ୍ରହ କରି ତାଙ୍କର ଜୀବିକା ନିର୍ବାହ କରିବାକୁ ପଡୁଥିଲା। ଗୋଟିଏ ଦିନ ପିଣ୍ଟୁ ତାଙ୍କ ମାଙ୍କ ସହିତ ଜଙ୍ଗଲରେ ବୁଲୁଥିଲେ। ଠିକ୍ ସେତିକିବେଳେ ପିଣ୍ଟୁ କିଛି ଅଜବ ଶବ୍ଦ ଜଙ୍ଗଲରେ ଶୁଣିବାକୁ ପାଇଲେ। ସେ ଧୀରେ ଧୀରେ ଶବ୍ଦ ଆଡ଼କୁ ଆଗକୁ ବଢ଼ି ଚାଲିଲେ ଏବଂ ପିଣ୍ଟୁ ଏକ ଗୁମ୍ଫା ମଧ୍ୟରେ ପହଞ୍ଚିଗଲେ। ଆଉ ତାପରେ ପିଣ୍ଟୁ ଗୁମ୍ଫା ଭିତରେ ଏକ ଛୋଟ ଚକଚକିଆ ପଥର ଦେଖିବାକୁ ପାଇଲେ। ପିଣ୍ଟୁ ଗୁମ୍ଫା ଭିତରକୁ ଯାଇ ସେ ପଥରଟିକୁ ଛୁଇଁଲା। ସେ ଏପରି କରିବା ମାତ୍ରେ ଗୁମ୍ଫାଟି ଝଲସି ଉଠିଲା ଏବଂ ପିଣ୍ଟୁ ଏକ ଅଜବ ଅନୁଭବ କଲା। ପିଣ୍ଟୁ ଗୁମ୍ଫା ଭିତରେ ଚାରିପଟେ ଚାହିଁଲେ ଏବଂ ଗୋଟିଏ ସୁନ୍ଦର ଉଜ୍ଜ୍ୱଳ ପକ୍ଷୀ ଦେଖିବାକୁ ପାଇଲା। ପକ୍ଷୀଟି ହଠାତ୍ ପିଣ୍ଟୁ ସହିତ କଥାବାର୍ତ୍ତା ଆରମ୍ଭ କରିବାକୁ ଲାଗିଲା ଏବଂ ତାକୁ ଏକ ରହସ୍ୟମୟ ଯାତ୍ରାରେ ଯିବାକୁ କହିଲା। ପିଣ୍ଟୁ ପକ୍ଷୀର ପରାମର୍ଶ ପାଳନ କରି ଗୁମ୍ଫାରୁ ବାହାରକୁ ଯାଇ ଏକ ଲମ୍ବା ଯାତ୍ରାରେ ବାହାରି ପଡ଼ିଲେ। ତାଙ୍କ ଯାତ୍ରା ସମୟରେ ସେ ବିଭିନ୍ନ ପ୍ରକାରର ପ୍ରାଣୀ, ଜୀବଜନ୍ତୁ, ଗଛ ଭେଟିଲେ ଏବଂ ସେମାନଙ୍କଠାରୁ ପିଣ୍ଟୁ ବହୁତ କିଛି ଶିଖିବାକୁ ପାଇଲେ। ଶେଷରେ ପିଣ୍ଟୁ ଏକ ସୁନ୍ଦର ଉଜ୍ଜ୍ୱଳ ସହର ମଧ୍ୟରେ ପହଞ୍ଚିଗଲେ। ପିଣ୍ଟୁ ସହରରେ ଏକ ଶକ୍ତିଶାଳୀ ରାଜାଙ୍କ ସହିତ ସାକ୍ଷାତ ହେଲା, ଯିଏ ଜଙ୍ଗଲକୁ ନଷ୍ଟ କରିବାକୁ ଚାହୁଁଥିଲା। ପିଣ୍ଟୁ ରାଜାଙ୍କୁ ଜଙ୍ଗଲର ସୁରକ୍ଷା ଦେବାକୁ ଅନୁରୋଧ କଲେ ଏବଂ ରାଜା ମଧ୍ୟ ପିଣ୍ଟୁଙ୍କ କଥାରେ ରାଜି ହୋଇଗଲେ। ପିଣ୍ଟୁ ଏବଂ ରାଜା ମିଶି ଜଙ୍ଗଲକୁ ସୁରକ୍ଷା ଦେବାକୁ ଆରମ୍ଭ କଲେ ଏବଂ ଜଙ୍ଗଲ ସବୁଦିନ ପାଇଁ ସୁରକ୍ଷିତ ରହିଲା। ପିଣ୍ଟୁ ଜଣେ ପ୍ରସିଦ୍ଧ ଆଦିବାସୀ ପିଲା ହୋଇ ମଧ୍ୟ ତାଙ୍କର କାମ କାହାଣୀ ସବୁଦିନ ପାଇଁ ଜଙ୍ଗଲରେ ଅମର ହୋଇ ରହିଲା।